ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଚଳିତ ଆର୍ଥିକ ବର୍ଷରେ ନିଯୁକ୍ତି ପାଇବେ ମୋଟ 29,197 ଶିକ୍ଷକ। ଆଗାମୀ 3 ସପ୍ତାହ ଭିତରେ 16,010 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏଥିସହିତ ପ୍ରାଥମିକ ସ୍ତରରେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ପ୍ରତି ପଞ୍ଚାୟତରେ ଖୋଲିବ ମଡେଲ ସ୍କୁଲ, ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ।
ଗୁରୁ ଦିବସରେ ବଡ଼ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘୋଷଣା କରିଛନ୍ତି ଯେ ଆଗାମୀ 3 ସପ୍ତାହ ଭିତରେ 16,010 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ରାଜ୍ୟରେ ଶିକ୍ଷକ ଅଭାବ ପୂରଣ ପାଇଁ ଚଳିତ ବର୍ଷ 27,197 ଶିକ୍ଷକ ନିଯୁକ୍ତି ପାଇବେ। କନିଷ୍ଠ ଶିକ୍ଷକ ପାଇଁ କେଉଁମାନେ କରିପାରିବେ ଆବେଦନ, ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ସିଟି ଓ ବିଏଡ୍ ପାସ୍ କରିଥିବା ଛାତ୍ରଛାତ୍ରୀ କନିଷ୍ଠ ଶିକ୍ଷକ ପାଇଁ ଆବେଦନ କରିପାରିବେ। ଏହା ସହିତ ସେମାନେ ଓଟିଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। କେବଳ ସେତିକି ନୁହଁ, ସିଟି, ବିଏଡ୍ ଏବଂ ଓଟିଇଟି ପାସ୍ କରିବା ସହିତ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ OSSB ଦ୍ୱାରା ଆୟୋଜିତ ପରୀକ୍ଷାରେ ମନୋନୀତ ହୋଇଥିବା ଅପରିହାର୍ଯ୍ୟ। ଗତବର୍ଷ OSSB ପକ୍ଷରୁ ଆୟୋଜିତ ପ୍ରବେଶିକାରେ 20,000 ଆବେଦନକାରୀଙ୍କ ଭିତରୁ ପାସ୍ କରିଥିଲେ 18,000ରୁ ଅଧିକ। ଏହାପରେ ବିଭିନ୍ନ ଦିଗକୁ ଦେଖି ସେହି 18,000 ଭିତରୁ 16,010 ଜଣଙ୍କୁ ମନୋନୀତ କରାଯାଇଛି, ଯେଉଁମାନଙ୍କୁ ଆସନ୍ତା 3 ମାସ ଭିତରେ ବିଭିନ୍ନ ବିଦ୍ୟାଳୟରେ କନିଷ୍ଠ ଶିକ୍ଷକ ଭାବେ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଅନେକ ବିଦ୍ୟାଳୟକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ତାକୁ ଆଧାର କରି ଆଜି ଆମ ସରକାର ଏହାକୁ ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି ଏବଂ ଏ ଦିଗରେ ସର୍ବପ୍ରଥମେ ଶିକ୍ଷକ ନିଯୁକ୍ତି, ଏ ଶିକ୍ଷକ ନିଯୁକ୍ତିକୁ ତୁରନ୍ତ ପୂରଣ କରିବା ପାଇଁ ଆମେ ତାହାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ ଏବଂ ତାହା ଶେଷ ସ୍ତରକୁ ଆସିକି ପହଞ୍ଚି ଯାଇଛି। ଏବଂ ଆଗାମୀ କିଛି ସପ୍ତାହ ଭିତରେ, ଇଏ ଗୋଟିଏ ସପ୍ତାହ ହେଇପାରେ, 2 ସପ୍ତାହ ହେଇପାରେ, ଅତି ବେଶୀ ହେଲେ 3 ସପ୍ତାହ ହେଇପାରେ, ଏ ସପ୍ତାହ ଭିତରେ ଆମ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ 16,010 କନିଷ୍ଠ ଶିକ୍ଷକକୁ ନିଯୁକ୍ତି ଦେବା ପାଇଁ ଆମେ ଯାଉଛୁ।
ଆଜି ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଆଜି ଦିଆହେଇଛି। ପ୍ରାୟ ଆଜି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ପ୍ରାୟ 400 ପାଖାପାଖି ଛାତ୍ରଛାତ୍ରୀମାନଙ୍କୁ ଆଜି ମେଧାବୃତ୍ତି ପୁରସ୍କାର ଦେଇଛନ୍ତି।
କେବଳ ନିଯୁକ୍ତି ନୁହଁ, ଶିକ୍ଷା ଭିତ୍ତିଭୂମିକୁ ମଧ୍ୟ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ରାଜ୍ୟସ୍ତରୀୟ ଗୁରୁ ଦିବସ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ମଡେଲ ସ୍କୁଲ ଖୋଲାଯିବ। ମଡେଲ ସ୍କୁଲର ନାଁ ରହିବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ହାଇସ୍କୁଲ ଯିବା ପୂର୍ବରୁ ପ୍ରାଥମିକ ଶିକ୍ଷାରେ ନିପୁଣ ହେବା ପାଇଁ ଏଭଳି ନୂତନ ପ୍ରୟାସ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ 5ଟି ସ୍କୁଲକୁ ସ୍ମାର୍ଟ ସ୍କୁଲ ବୋଲି କୁହାଯାଉଥିଲା। ଉପରକୁ 5ଟି ସ୍କୁଲ ଚକାଚକ କରାଯାଇଥିଲେ ବି ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷାର ଅଭାବ ରହିଥିଲା। ଫଳରେ ହାଇସ୍କୁଲ ଶିକ୍ଷା ପିଲାଙ୍କ ପାଇଁ କାମରେ ଆସୁନଥିଲା। ତେଣୁ ପୂର୍ବ ସରକାରର 5ଟି ସ୍କୁଲ ରୂପାନ୍ତରୀକରଣ ଯୋଜନା ପୁରା ଫେଲ୍ ମାରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଉ ଏ କଥାକୁ ଯେତେବେଳେ ମୁଁ ସେତେବେଳେ ଅନୁରୋଧ କଲି, ସରକାରକୁ ଚିଠି ଲେଖିଲି, ବିଧାନସଭାରେ ଉପସ୍ଥାପନା କଲି, ବୋଧ ହୁଏ ତତ୍କାଳୀନ ରାଜ୍ୟ ସରକାର, ପୂର୍ବ ରାଜ୍ୟ ସରକାର ମୁଁ ବିରୋଧୀ ଦଳ ଥିବା କାରଣରୁ ମୋ କଥାକୁ ସେ ଗ୍ରହଣ କରିଲେ ନାହିଁ। 5ଟି ସ୍କୁଲକୁ ଯିବ, ସ୍ମାର୍ଟ ସ୍କୁଲକୁ ଯିବ, ରୂପାନ୍ତରଣ ହେଇଥିବା ହାଇସ୍କୁଲକୁ ଯିବ, ସେତେବେଳେ ଆଉ ହରଣ ଗୁଣନ ମିଶାଣ ଫେଡ଼ାଣ ପଚାରିବାର କୌଣସି ଅବକାଶ ନଥିବ। ଏ ପ୍ରକାର ଅନୁଭବ ହେଇକରି ଆଜି ଆମ ସରକାର ଏ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଆମେ ପ୍ରାଥମିକ ସ୍ତରରେ ଏକ ନିଷ୍ପତ୍ତି ନେଇଛୁ। ଆଉ ସେଥିପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି।
ରାଜ୍ୟରେ ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ରାଜ୍ୟ ସରକାର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କାର୍ଯ୍ୟକାରୀ କରିବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାଦ୍ୱାରା 3 ଲକ୍ଷ ଆଦିବାସୀ ଛାତ୍ରଛାତ୍ରୀ ଉପକୃତ ହେବେ ଆଉ ଡ୍ରପ୍ ଆଉଟ୍ ହାର ହ୍ରାସ କ୍ଷେତ୍ରରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହା ସହିତ ଗୁଣାତ୍ମକ ଶିକ୍ଷା ପାଇଁ ରାଜ୍ୟ ସରକାର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିବେ। ଏଥିରେ ପ୍ରତି ପଞ୍ଚାୟତର ଗୋଟିଏ ଲେଖାଏଁ ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟରେ ପରିଣତ କରାଯିବ। ରାଜ୍ୟସ୍ତରୀୟ ଗୁରୁଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ 2024 ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିପୁଣ ଓଡ଼ିଶା ଲୋଗୋ ସହିତ ନିପୁଣ ଓଡ଼ିଶା ଥିମ୍ ସଙ୍ଗୀତ ଉନ୍ମୋଚନ କରିଛନ୍ତି। ଏହା ସହିତ ଶିକ୍ଷା ଜ୍ୟୋତି portal, biodiversity and aspirational curriculum ପୁସ୍ତକ ଉନ୍ମୋଚନ, କ୍ୟାରିୟର କାଉନସେଲିଂ ୱେବସାଇଟ୍ ଏବଂ ପ୍ରାଇଭେଟ୍ ସ୍କୁଲ ମ୍ୟାନେଜମେଣ୍ଟ ପୋର୍ଟାଲ ଉନ୍ମୋଚନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।